ଖରା ଛୁଟି, ଖୋଲିଲା ସ୍କୁଲ, ବାଜିଲା ଘଣ୍ଟି। ପିଲାଙ୍କ ପାଟିରେ କୋଳାହଳ ହୋଇଉଠିଥିଲା ବିଦ୍ୟାଳୟ ପରିସର। ପଶ୍ଚିମ ଓଡ଼ିଶାର 7 ଜିଲ୍ଲାର ସ୍କୁଲଗୁଡ଼ିକୁ ଛାଡ଼ିଦେଲେ ଅନ୍ୟ ସବୁ ଜିଲ୍ଲାରେ ଖୋଲିଛି ସ୍କୁଲ। ଗ୍ରୀଷ୍ମ ଛୁଟି ପରେ 19 ତାରିଖରେ ସ୍କୁଲ ଖୋଲିବା ନେଇ ନିଷ୍ପତ୍ତି ନିଆଯାଇଥିଲା। କିନ୍ତୁ ବର୍ଦ୍ଧିତ ତାପମାତ୍ରାକୁ ଦେଖି 21 ତାରିଖରେ ସ୍କୁଲ ଖୋଲିବାକୁ ନିଷ୍ପତ୍ତି ବଦଳାଇଥିଲା ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ। ବୁଧବାର ଭୁବନେଶ୍ୱର କ୍ୟାପିଟାଲ ହାଇସ୍କୁଲ ଖୋଲିବା ପରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଥିଲା। କେବଳ ରାଜଧାନୀ ନୁହେଁ, କଟକ ସହ ବ୍ରହ୍ମପୁର, ଖୋର୍ଦ୍ଧା ସବୁଠି ସ୍କୁଲ ଖୋଲାଯାଇ ପାଠପଢ଼ା ଆରମ୍ଭ ହୋଇଛି। ସେପଟେ ଏବେ ବି ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲା ଭଳି ରାଜ୍ୟର ଅନ୍ୟ ସ୍କୁଲଗୁଡ଼ିକ ସକାଳୁଆ ହେଲେ ଭଲ ହୁଅନ୍ତା ବୋଲି ଛାତ୍ରଛାତ୍ରୀ ମତ ରଖିଛନ୍ତି। ସେପଟେ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ପ୍ରତିଟି ସ୍କୁଲରେ ଗୋଟାଏ କ୍ଲାସରୁମ୍ରେ 6ଟି ଫ୍ୟାନ୍ ଓ ପାଣି ସହ ବିଭିନ୍ନ ସଚେତନତାମୂଳକ ପଦକ୍ଷେପ ଗ୍ରହଣ କରାଯାଇଛି।
ବହୁତ ଖୁସି ଅଛି। ଖରା ଛୁଟି ପରେ ସ୍କୁଲ ଖୋଲୁଛି ଆଉ ଅନଲାଇନ୍ କ୍ଲାସ୍ ବି ଆମର ହେଉଥିଲା, ଖୁସି ଅଛି। ପାଠପଢ଼ା ପୁଣି ଆଉ ଥରେ ଫାଷ୍ଟରୁ ରିଭିଜନ୍ ହେବ।
ପ୍ରଥମ କଥା ହେଉଛି, ଦେଢ଼ ମାସର ସ୍କୁଲ ଛୁଟି ପରେ, ଗ୍ରୀଷ୍ମ ଅବକାଶ ପରେ ପିଲାମାନେ ଆଜି ସ୍କୁଲକୁ ଫେରିଛନ୍ତି। ସେଥିପାଇଁ ବ୍ୟାପକ ପ୍ରସ୍ତୁତି କରାଯାଇଥିଲା, ଯେମିତିକି ପିଲାମାନେ ସୁରକ୍ଷିତ ଭାବରେ ଶ୍ରେଣୀଗୃହରେ ବସିକରି ପାଠ ପଢ଼ିପାରିବେ। ଆଉ ଆମର ଇଲେକ୍ଟ୍ରିର ବ୍ୟବସ୍ଥା ଏବେ ପୁଣି ରିମଡେଲିଂ ହେଇକରି ବର୍ତ୍ତମାନ ସବୁ ରୁମ୍ରେ ପ୍ରାୟ 6ଟି ଲେଖାଏଁ ଫ୍ୟାନ୍ର ବ୍ୟବସ୍ଥା କରାଯାଇଛି, ଯେଉଁଟା ଆଗରୁ 2ଟା ଲେଖାଏଁ ଥିଲା। ତେଣୁ ଫ୍ୟାନ୍ ସଂଖ୍ୟା ମଧ୍ୟ ବଢ଼ାଯାଇଛି।
ଆଜି ଆମେ ସମସ୍ତେ ପ୍ରଧାନ ଶିକ୍ଷକ, ଶିକ୍ଷକ ଶିକ୍ଷୟିତ୍ରୀ, ଶିକ୍ଷା କର୍ମଚାରୀ ଏତେ ଉତ୍ସାହିତ ଏବଂ ଅଭିଭାବକମାନେ ମଧ୍ୟ ଏତେ ଉତ୍ସାହିତ ଯେ ଦୀର୍ଘ 2 ମାସ ବ୍ୟବଧାନ ପରେ ପିଲାମାନେ ପୁଣି ସ୍କୁଲକୁ ଆସୁଛନ୍ତି। ତାଙ୍କ ପାଇଁ ଯାହା ସବୁ ବ୍ୟବସ୍ଥା କରାଯିବା କଥା, ତାଙ୍କର ପିଇବା ପାଣିଠାରୁ ଆରମ୍ଭ କରି ଶୌଚାଳୟ, ଶୁଦ୍ଧ ଶୌଚାଳୟ, ସୁନ୍ଦର ଭାବରେ କ୍ଲାସ୍ ରୁମ୍ ସଜାଯାଇଛି। ତେଣୁ ମୁଁ ଭାବୁଛି ଆଜି ଦିନଟା ଆମ ପାଇଁ ସବୁବେଳେ ନିଶ୍ଚିତ ଭାବରେ ସ୍ମରଣୀୟ ହୋଇ ରହିବ।
ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି 23 ତାରିଖ ଆଡ଼କୁ ସ୍କୁଲ ଖୋଲିବାକୁ ନିଷ୍ପତ୍ତି ନେଇଛନ୍ତି ପଶ୍ଚିମ ଓଡ଼ିଶାର 7 ଜିଲ୍ଲାର ଜିଲ୍ଲାପାଳ। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ନିର୍ଦ୍ଦେଶରେ ସ୍ୱତନ୍ତ୍ର ନିଷ୍ପତ୍ତି ନେଇଛନ୍ତି ଜିଲ୍ଲାପାଳ। ଏନେଇ ବରଗଡ଼ ଜିଲ୍ଲାରେ 23 ତାରିଖରେ ସ୍କୁଲ ଖୋଲିବ। ସେହିପରି ସୁନ୍ଦରଗଡ଼ରେ 23ରୁ 25, ନୂଆପଡ଼ା ଓ ସୁବର୍ଣ୍ଣପୁର ଜିଲ୍ଲାରେ ଆସନ୍ତା 23 ଓ 24 ତାରିଖ ସକାଳୁଆ ସ୍କୁଲ ଚାଲିବ। ଅନ୍ୟପକ୍ଷରେ ସମ୍ବଲପୁର, ଝାରସୁଗୁଡ଼ା ଓ ବଲାଙ୍ଗୀର ଜିଲ୍ଲାରେ 22 ତାରିଖରୁ ସ୍କୁଲ ଖୋଲିବାକୁ ନିଷ୍ପତ୍ତି ହୋଇଛି। ଏସବୁ ଜିଲ୍ଲାରେ ସକାଳୁଆ ସ୍କୁଲ ହେବ, ପରେ ସ୍ୱାଭାବିକ ଖୋଲିବ ସ୍କୁଲ।
ସର୍ବପ୍ରଥମେ ତ ମୁଇଁ ମାନ୍ୟବର ଜିଲ୍ଲାପାଳ ଏବଂ ରାଜ୍ୟ ସରକାରଙ୍କୁ ଏଥିଲାଗି ଅଭିନନ୍ଦନ ଜ୍ଞାପନ କର୍ମି ଯେ ଗ୍ରୀଷ୍ମ ପ୍ରବାହକେ ଦୃଷ୍ଟିରେ ରଖିକରି ବର୍ତ୍ତମାନ ଛୁଟି ଘୋଷଣା କରିଛନ୍। କୁନି କୁନି ଛାତ୍ରଛାତ୍ରୀମାନଙ୍କର ଯେହେତୁ ଭବିଷ୍ୟତର କଥା ଅଛି, ତେଣୁ ଜିଲ୍ଲା ପ୍ରଶାସନকে ମୁଁ ଧନ୍ୟବାଦ ଅର୍ପଣ କରୁଛେ ଯେ ସେ 21 ତାରିଖ ଆଉ 22 ତାରିଖ 2 ଦିନ ଧରିକରି ଛୁଟି ଘୋଷଣା କରିଛନ୍ ଏବଂ 23 ଆଉ 24 ତାରିଖ ଦିନ ସକାଳୁଆ ସ୍କୁଲ କରିଛନ୍।
ସୁନ୍ଦରଗଡ଼ ଜିଲ୍ଲାର ମାନ୍ୟବର ଜିଲ୍ଲାପାଳ ଗୋଟେ ଚିଠି କରାଯାଇଛି, ଯେଉଁଥିପାଇଁ ଆମର 21 ତାରିଖ ପରିବର୍ତ୍ତେ ଆମର 23 ତାରିଖରେ ଖୋଲିବ। 23, 24, 25 ଆମର ସକାଳ 6:30ରୁ 10ଟା ପର୍ଯ୍ୟନ୍ତ କ୍ଲାସ୍ ହେବ ଏବଂ 26 ତାରିଖ ଠାରୁ ଯେଉଁପରି ପୂର୍ବ ଭଳି ହେଉଥିଲା କ୍ଲାସ୍, ସେପରି ସବୁ କ୍ଲାସ୍ କରାଯିବ।
ଡେରିରେ ସ୍କୁଲ ଖୋଲିଥିଲେ ବି ଗ୍ରୀଷ୍ମ ଛୁଟିରେ ଅନଲାଇନ୍ କ୍ଲାସ୍ ହୋଇଛି, ତେଣୁ ସିଲାବସ୍ ସାରିବାରେ ବିଳମ୍ବ ହେବନି ବୋଲି କହିଛନ୍ତି ଶିକ୍ଷକ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କ୍ଷୀରୋଦଙ୍କ ସହ ଅରୁଣ ସାହୁ, କଟକରୁ କ୍ୟାମେରା ପର୍ସନ ରାମଚନ୍ଦ୍ରଙ୍କ ସହ ଅଜୟ ଦାସ, ନନ୍ଦିଘୋଷ ଟିଭି।